ଜଗନ୍ନାଥ, ମୁଁ ସମ୍ବିତ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଯାଉଛି ମୁଁ ଆଉ ମୋ ମା ଯାଉଛୁ ବୁଷ୍ଟର ଡୋଜ୍ ନେବା ପାଇଁ। ଆମ ଖନ୍ତାପଡ଼ାରେ କାଲିଠୁ ଷ୍ଟାର୍ଟ ହେଇଛି। ଅନଲାଇନ୍ରେ ମାତ୍ର 100ଟା ଥିଲା, ବହୁତ କଷ୍ଟରେ ଯାଉ ମିଳିଗଲା। ଏ ଗୋଟେ ମିନିଟ୍ ଭିତରେ ସରିଯାଉଛି ପୁରା। କଷ୍ଟମଷ୍ଟେ ଯାଉ ଦୁଇଟା ମିଳିଗଲା। ଏବେ ମୁଁ ଆଉ ମା ଯିବା ଦୁଇ ଜଣ ନେଇକି। ଆଉ ଅଧା ବାଟ ପହଞ୍ଚିଥିଲୁ, ପୁଣି ବର୍ଷା କାଚିଥିଲା, ପୁରା ଉଦା। ମୁଁ ଯେଦିନ ସବୁ ଯାଉଛି ସବୁଦିନ କିନ୍ତୁ ମେଘଟା ହେଉଛି। ଆସିକି ହସ୍ପିଟାଲ ପହଞ୍ଚିଲୁ, ଦେଖିବା ଆଗକୁ ଯିବା କିଛି ସବୁ ଅଛି ସିଷ୍ଟମ୍। ଭ୍ୟାକ୍ସିନ୍ ନେଇକି ଆସିଲୁ, ଗୋଟେ ଜଳଖିଆ ଦୋକାନ ଆସିଲୁ, ଟିକେ ଖାଇ ଦେଇକି ଯିବା। ଆଉ ଏଇଟା ହେଉଛି ଆମ ଖନ୍ତାପଡ଼ା ମାର୍କେଟ, ଭାଗବତ ଭାଇ ଜଳଖିଆ ଦୋକାନ। ଏଠି ୟାଙ୍କର ଗୋଟେ ପୁରୀ ସହିତ ଗୋଟେ ଆଳୁ କଷା ବନାନ୍ତି, ପୁରା ମସ୍ତ ଆଳୁ କଷା। କମ୍ବିନେସନ୍ଟା ପୁରା ଏକ ନମ୍ବର। ମୁଁ ଏଠି ସବୁବେଳେ ଆସେ, ମ୍ୟାକ୍ସିମମ୍ ଟାଇମ୍ ସେ ପୁରୀ ଆଳୁ କଷା ଖାଏ। ଆଉ ସବୁ ଜିନିଷ ବି ବଢ଼ିଆ, କିନ୍ତୁ ମୋତେ ପୁରୀ ଆଳୁ କଷାଟା ପୁରା ମସ୍ତ ଲାଗେ। ଏପଟେ ପୁରୀ ତରକାରୀ, ପୁରୀ ଆଳୁ କଷା ଟିକେ ଖାଇ ଦେଇକି ଯିବା। ଆଉ ସାରା ପୁରା ବବାଲ ହେଇଛି। ପୁରୀ ଖାଇସାରିକି ଏ ମାଲପୁଆ ଦୁଇଟା ଖାଆନ୍ତି ଏଠି। ମାଲପୁଆ ପୁରା ଆଙ୍କର ପୁରା ମସ୍ତ ଲାଗେ। କରେନି କରେନି। ହଁ, ମଟର ତରକାରୀ ଅଲଗା ଅଛି, କଷାଟା ଅଲଗା। ମସ୍ତ ପୁରା। ମେଘଟା ପୁଣି ଷ୍ଟାର୍ଟ ହେଇଯାଇଛି, ଟିକେ କମିଲେ ଘରକୁ ଯିବା। ବାଟରେ ଆସିଥିଲୁ, ପୁଣି ପ୍ରବଳ ମେଘ, ଉଦା ଉଦା ହେଇକି ଆସିକି ଘରେ ପହଞ୍ଚିଗଲୁ। ସକାଳେ ଭ୍ୟାକ୍ସିନ୍ ନେଇକି ଆସିସାରିଲା ପରେ ହାତଟା କେମିତି ପିଣି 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 ବଡ଼ ଜୋର କଲା, ଜ୍ୱର ଜ୍ୱର ଆସିଲା। ଆଜି ପୁରା ଶୋଇ ପଡ଼ିଥିଲି। ଏବେ ସନ୍ଧ୍ୟା 7:30 ହେଲାଣି। ଆମ ଘର ପାଖ କକାଙ୍କ ପୁଅର ଗୋଟେ ଜନ୍ମଦିନ ଅଛି, ତାଙ୍କର ଡାକିଥିଲେ। ମୁଁ ଆଉ ମୋ ଭାଇ ଭଉଣୀ ଆମେ ସବୁ ଯିବା ଟିକେ। ଛୁଆଗୁଡ଼ା ପ୍ରବଳ ବଦମାସ ହେଉଛନ୍ତି। ତ କେକ୍ କାଟିବା ଆଗରୁ ଛୁରୀର ନେଇକି ଖାଇସାରିଲାଣି। ତ କେକ୍ କଟାଯିବ, ଦେଖନ୍ତୁ। ହଁ, ହଉ ଖାଉଛି। ଫୁଙ୍କ ଫୁଙ୍କ ଟିକେ।
ଫୁଙ୍କି ଦେ, ଫୁଙ୍କି ଦେ, କ୍ୟାଣ୍ଡେଲ ଲିଭେଇ ଦେ। ଫୁଙ୍କି ଦେ, ଫୁଙ୍କି ଦେ। Happy birthday to you.
ଏଗୁଡ଼ା କିସ କହୁଛୁ? ସେଗୁଡ଼ା ନିଆଁ ଜଳିବେ।
ଆରେ ସେଟା ଫୁଙ୍କି ଦିଅ, ଫୁଙ୍କି ଦିଅ।
ଏଟା ହବନି, ଏଟା ହବନି ସେମିତି। ଯେତେ ଫୁଙ୍କି ଦେବ ସେତେ ଜଳିବ।
ସେ କାହାରି କାଟିତେ ଦେବନି, ନିଜେ କାଟିବ ସେ।
କାଟିଲା।
ରାମକୁ ଆଗେ ଦିଅ। ଏ ଖାଇବା ପାଇଁ ସବୁ ବସିଗଲେଣି।